ଭିନ୍ନକ୍ଷମ_ପରିବାରକୁ_ସହାୟତା_ପ୍ରଦାନକଲା_ଲାଇଫ_ସେଭର୍ସ_ଗ୍ରୁପ_ଟ୍ରଷ୍ଟ। ଘଟଣାକ୍ରମରେ ଦୀର୍ଘ 30 ବର୍ଷ ହେଲା ଭିନ୍ନକ୍ଷମ ଭାବେ ଜୀବନ ଜିଉଁଥିବା ମହାଦେଇଯୋଡ଼ା ପଞ୍ଚାୟତ ମୁଣ୍ଡାସାହିର ବଳଭଦ୍ର ମୁଣ୍ଡା, 31 ବର୍ଷ, ଯାହାଙ୍କ ଉଚ୍ଚତା ଅତି ବେଶୀରେ 2.5 ଫୁଟ ହେବ, ତାଙ୍କ ସହାୟତା ବିଷୟରେ ସମସ୍ତ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଖବର ପ୍ରକାଶ ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇ ତୁରନ୍ତ ତାଙ୍କୁ ଏକ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ସେହି ଟ୍ରାଇସାଇକେଲ ପାଇ ବଳଭଦ୍ରଙ୍କ ଭିତରେ ଏକ ଅଜଣା ଶକ୍ତି ଉତ୍ପନ୍ନ ହେବା ସହିତ ନିଜ ଉପରେ ହଜିଯାଇଥିବା ସାହସ ଫେରି ପାଇଥିଲେ। ସେହି ସାହସକୁ ପାଥେୟ କରି ଏବଂ ପରିବାରରେ ସେ ଏକମାତ୍ର ପୁତ୍ର ଭାବେ ପରିବାରକୁ ବଢ଼ାଇବା ଦାୟିତ୍ୱ ତାଙ୍କ ଉପରେ ଥିବାରୁ ବଳଭଦ୍ର ପୂର୍ବରୁ ନିଜେ ପସନ୍ଦ କରିଥିବା ଏକ ଝିଅକୁ ବୋହୂ ଭାବେ ଘରକୁ ନେଇ ଆସିଥିଲେ। ଗାଁ ସାରା ସଭିଏଁ ଆଶ୍ଚର୍ଯ୍ୟ ହୋଇଥିଲେ, ସେ ଝିଅ କେମିତି ଏ ଭିନ୍ନକ୍ଷମକୁ ବିବାହ କରିବାକୁ ସହମତି ପ୍ରକାଶ କରିଥିଲେ। ଆଉ ଏ ଖବର ସମୟରେ ଲାଇଫ ସେଭର୍ସ ଗ୍ରୁପ ଟ୍ରଷ୍ଟ ପାଇ ତାଙ୍କ ବାହାଘର ସମ୍ପନ୍ନ ସମସ୍ତ ଖର୍ଚ୍ଚ ତୁଲାଇଥିଲା। ଆଉ ଠିକ୍ ବର୍ଷେ ପରେ ଗତ 21 ଦିନ ପୂର୍ବରୁ ତାଙ୍କର ଏକ କନ୍ୟା ସନ୍ତାନ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଜନ୍ମ ନେଇଛି। ତାର ଏକୋଇଶା କାର୍ଯ୍ୟକ୍ରମ ପାଇଁ ଆଜି ଲାଇଫ ସେଭର୍ସ ଗ୍ରୁପ ଟ୍ରଷ୍ଟ ପକ୍ଷରୁ ବିଶିଷ୍ଟ ସମାଜସେବୀ ସଞ୍ଜୀବ କୁମାର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ତଥା ସ୍ଥାନୀୟ ସରପଞ୍ଚ ରମେଶ ମୁଣ୍ଡା ଏବଂ ଦୀପକ ମୁଣ୍ଡାଙ୍କ ଉପସ୍ଥିତିରେ ଆବଶ୍ୟକ ଥିବା ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।